ଅନନ୍ତରାୟ ନମଃ। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ମୁଁ ଜଣେ ପ୍ରାକୃତିକ ଚିକିତ୍ସକ। ଆଜିକାଲି ସମାଜରେ ବିଭିନ୍ନ ଖାଦ୍ୟ ବିଶୃଙ୍ଖଳା ଓ ପରିବେଶ ଦୂଷିତ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ସମାଜରେ ମାଡ଼ି ଚାଲିଛି। ସେଥିମଧ୍ୟରୁ ଶ୍ୱାସ ରୋଗ ଅନ୍ୟତମ। ଶ୍ୱାସ ରୋଗ ପାଞ୍ଚ ପ୍ରକାର। ପ୍ରଥମ ହେଲା କ୍ଷୁଦ୍ର ଶ୍ୱାସ, ଦୁଇରେ ହେଲା ଉର୍ଦ୍ଧ୍ୱ ଶ୍ୱାସ, ତିନିରେ ହେଲା ମହାଶ୍ୱାସ, ଚାରି ହେଲା ଛିନ୍ନ ଶ୍ୱାସ, ପାଞ୍ଚରେ ହେଲା ଚମକ ପ୍ରଚମକ ଶ୍ୱାସ। ପ୍ରାୟ ସମସ୍ତ ଶ୍ୱାସ ରୋଗ ଅସାଧ୍ୟ, କିନ୍ତୁ ପ୍ରଥମରୁ ଚିକିତ୍ସା କଲେ ପ୍ରାୟ ରୋଗ ଭଲ ହେଇଯିବାର ଦେଖାଯାଇଛି। ନହେଲେ ଜୀବନ ସାରା ଔଷଧ ଖାଇ ବଞ୍ଚିବାକୁ ହେବ। ଶ୍ୱାସ ରୋଗର ଲକ୍ଷଣ ଏବଂ କାରଣ। ଏହି ରୋଗରେ ନିଶ୍ୱାସ ନେଲାବେଳେ ଗଳା ସାଇଁ ସାଇଁ ଶବ୍ଦ କରେ, ନିଶ୍ୱାସ ନେବାରେ କଷ୍ଟ ହୁଏ, ଛାତିରେ ଯନ୍ତ୍ରଣା ହୁଏ, ରୋଗୀ କାଶି କାଶି ଅଣନିଶ୍ୱାସୀ ହୋଇଯାଏ, ଯନ୍ତ୍ରଣା ଯୋଗୁଁ ରୋଗୀ ଶୋଇପାରେ ନାହିଁ। ଶ୍ୱାସ ରୋଗର ପ୍ରକୋପ ବିଶେଷତଃ ରାତିରେ ଏବଂ ରାତିର ଶେଷ ପ୍ରହରେ ଅଧିକ ହୁଏ। ଶୀତ ଋତୁରେ, ବର୍ଷା ଋତୁରେ ଏବଂ ଧୂଳି ଧୂଆଁ ଆଲର୍ଜି ଯୋଗୁଁ ମଧ୍ୟ ରୋଗ ବଢ଼ିଯାଏ। କେତେକ କ୍ଷେତ୍ରରେ ବଂଶଗତ କାରଣରୁ, ସ୍ନାୟୁଗତ ବିଶୃଙ୍ଖଳା କାରଣରୁ କିମ୍ବା ରକ୍ତ ଦୂଷିତ କାରଣରୁ ମଧ୍ୟ ହୋଇଥାଏ। ଦୀର୍ଘ ଦିନ ଧରି ଏକ୍ଜିମା ରୋଗ ପାଇଁ ଏଲୋପାଥିକ ଔଷଧ ସେବନ କରିବା ଦ୍ୱାରା ମଧ୍ୟ ହୃଦରୋଗ ଏବଂ ଶ୍ୱାସ ରୋଗ ହୋଇଥାଏ। ଫୁଲର ପରାଗରେଣୁ, ବାୟୁଡଙ୍କୁ ଏବଂ ଗୃହପାଳିତ ପଶୁ ବିଲେଇ, ଅସରପା ସମ୍ପର୍କରେ ଆସିଲେ ମଧ୍ୟ ଶ୍ୱାସ ରୋଗ ହୋଇଥାଏ। ସମସ୍ତ ଶ୍ୱାସ ରୋଗ ପାଇଁ ଗୋଟିଏ ଔଷଧ। ଶୁଣ୍ଠି, ପିପଳି, ଗୋଲମରିଚ, ଡାଳଚିନି, ଅଳେଇଚ ପ୍ରତ୍ୟେକ ଦ୍ରବ୍ୟ 10 ଗ୍ରାମ ଲେଖାଏଁ ନେଇ ଗୁଣ୍ଡ କରିବେ। ସେହି ଗୁଣ୍ଡ ସହିତ ବଂଶଲୋଚନ ଚୂର୍ଣ୍ଣ 50 ଗ୍ରାମ, ଶୁଖିଲା ତୁଳସୀ ପତ୍ର 100 ଗ୍ରାମ, ଚିନି 200 ଗ୍ରାମ, ମହୁ 100 ଗ୍ରାମ ମିଶାଇବେ। ଏହି ଔଷଧକୁ କିପରି ତିଆରି କରିବେ? ପ୍ରଥମେ ଚିନିକୁ ଶିରା କରିବେ। ଚିନି ଅଠା ହୋଇ ଆସିଲେ ସମସ୍ତ ଗୁଣ୍ଡକୁ ମିଶାଇ ଚୁଲିରୁ ଓହ୍ଲେଇ ଆଣିବେ। ଥଣ୍ଡା ହୋଇଗଲେ ମହୁ ମିଶାଇ 2ରୁ 3 ଗ୍ରାମର ବଟିକା କରିବେ। ସେହି ବଟିକାକୁ ବୟସ ଅନୁସାରେ 5 ବର୍ଷରୁ 10 ବର୍ଷ ଯାଏ ପିଲାକୁ ଗୋଟିଏ ବଟିକା ଏବଂ 10 ବର୍ଷରୁ 60 ବର୍ଷ ଯାଏ ବ୍ୟକ୍ତିକୁ ଦୁଇଟି କରି ବଟିକା ଦିନକୁ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ଖୋଲା ପେଟରେ ଖାଇବାକୁ ଦେଲେ ଶ୍ୱାସ ରୋଗ ଉପଶମ ହୁଏ। ଔଷଧ ଖାଇବା ବେଳେ ଖାଦ୍ୟପେୟରେ ମଧ୍ୟ କିଛି ବାରଣ ମାନିବାକୁ ହେବ, କାରଣ ଖାଦ୍ୟ ବାରଣ ନ କଲେ ରୋଗ ଭଲ ହେବ ନାହିଁ। ଅଧିକ ଚିନି, ଲୁଣ, ବାଇଗଣ, ଦହି, କାକୁଡ଼ି, ବରଫ ମାଛ, ସମୁଦ୍ର ମାଛ, ଶୁଖୁଆ, ଅଣ୍ଡା, ଥଣ୍ଡା ପାନୀୟ, ପାଚିଲା କଦଳୀ, କ୍ଷୀର, ନଡ଼ିଆ, ସାରୁ, ପୋଇ, ବୋଇତାଳୁ, ବିରି ପିଠା ଆଦି ଖାଦ୍ୟ ଖାଇବେ ନାହିଁ। ସନ୍ଧ୍ୟା ପୂର୍ବରୁ ଖାଦ୍ୟ ଖାଇନେବେ। ରାତିରେ ଖାଦ୍ୟ ନ ଖାଇବା ଭଲ। ବେଶୀ ଥଣ୍ଡାରେ ବୁଲିବା ଭଲ ନୁହେଁ। ଘରେ ବେଶୀ ସମୟ ନ ରହି ବାହାରେ ଖୋଲା ପବନରେ ବୁଲିବା ଭଲ। ଶ୍ୱାସ ରୋଗ ବାହାରିବା ସମୟରେ ଯେଉଁ ନାକପୁଡ଼ାରେ ନିଶ୍ୱାସ ବହୁଛି, ସେହି ନାକରେ ତୁଳା ଦ୍ୱାରା ବନ୍ଦ କରି ଅନ୍ୟ ନାକରେ ନିଶ୍ୱାସ ନେଲେ ରୋଗ ତତ୍କ୍ଷଣାତ୍ କମିଯିବ। ଏହି ରୋଗରେ ପ୍ରଧାନ ଫଳ ହେଉଛି ଅଁଳା ଏବଂ ଅଙ୍ଗୁର। ଏହି ଫଳ ଖାଇଲେ କଫ ତରଳ ହୋଇ ବାହାରିଯିବ। ଏହି ରୋଗର ଖାଦ୍ୟ ହେଲା ଇ ଭିଟାମିନ୍ ଯୁକ୍ତ ଖାଦ୍ୟ, ଯଥା ଗଜା ମୁଗ, ଗଜା ଗହମ, ଗଜା ମେଥି, ବିଲାତି, ମୂଳା, ବିଟ୍, ଗାଜର, ବନ୍ଧାକୋବି, ଲାଉ ପ୍ରଭୃତି ପନିପରିବା ଖାଇବା ଦରକାର। ଅମୃତଭଣ୍ଡା, ଜାମୁକୋଳି, ଆମ୍ବ ମଧ୍ୟ ଖାଇପାରିବେ। ସକାଳେ ଏବଂ ସନ୍ଧ୍ୟାବେଳେ ମତ୍ସ୍ୟାସନ 10 ମିନିଟ୍ ଏବଂ ପ୍ରାଣାୟାମ 10 ମିନିଟ୍ ମଧ୍ୟ କରିବା ଦରକାର। ଥଣ୍ଡା ପାଣି ବଦଳରେ ଉଷୁମ ପାଣି ବ୍ୟବହାର କରିବେ। ଏହିସବୁ ଖାଦ୍ୟପେୟ ନୀତି ନିୟମରେ ରହି ଔଷଧ ବ୍ୟବହାର କଲେ ନିଶ୍ଚୟ ଆପଣ ରୋଗମୁକ୍ତ ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ଶାସ୍ତ୍ରରେ ଶ୍ୱାସ ରୋଗର ଉପଶମ ପାଇଁ ଅନେକ ଔଷଧ ଅଛି, କିନ୍ତୁ ଆପଣମାନେ ଔଷଧ ଚିହ୍ନି ପ୍ରୟୋଗ କରିବା ସହଜ ନୁହେଁ। ତେଣୁ ବୁଝିବା ଭଳି ସରଳ ଔଷଧ ପ୍ରୟୋଗ କରି କିପରି ଉପକାର ପାଇବେ, ତାର ବର୍ଣ୍ଣନା କରାଗଲା। ଅନ୍ୟ ବହୁ ପରୀକ୍ଷିତ ଔଷଧ ଏହି ଭିଡ଼ିଓରେ ଦେବା ସମ୍ଭବ ନୁହେଁ, କାରଣ ଭିଡ଼ିଓଟି ବଡ଼ ହୋଇଯିବ। ଅନ୍ୟ ଭିଡ଼ିଓରେ ଆଉ ଗୋଟିଏ ଶ୍ୱାସ ରୋଗର ଔଷଧ ନେଇ ଆସିବି। ଅନ୍ୟ ଔଷଧ ପାଇଁ ଅପେକ୍ଷା କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହିଲି, ନମସ୍କାର। ଓମ୍ ଶାନ୍ତି।